କରୋନା ସମୟରେ ଅଟକି ନଥିଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। 2020 ମସିହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ନେଇ ଭକ୍ତ ଓ ସେବାୟତଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପର୍ଯ୍ୟନ୍ତ ଆଗକୁ ଆସିଥିଲେ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଭକ୍ତ ସାଲବେଗଙ୍କ ଭଳି ମୁସଲମାନ ପୁଅ ଅଫତାବ ହୁସେନଙ୍କ ଜନସ୍ୱାର୍ଥ ମାମଲା ପରେ ବଦଳିଥିଲା ମୋଡ଼। ମିଳିଲା ସୁପ୍ରିମକୋର୍ଟଙ୍କ ଅନୁମତି ଓ ଅନୁଷ୍ଠିତ ହେଲା ରଥଯାତ୍ରା। ବିନା ଭକ୍ତରେ ପାଳନ ହୋଇଥିବାର ରଥଯାତ୍ରା ଐତିହାସିକ ସ୍ମୃତି ବହନ କରିଛି। ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ପକ୍ଷ ହୋଇ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୁସଲମାନ ପୁଅ ଅଫତାବ ହୁସେନଙ୍କୁ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସ୍ବାଗତ କରାଯାଇଛି। ପୁରୀ ଭକ୍ତ ସାଲବେଗ ପୀଠରେ ଅଫତାବଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଏହି ଅବସରରେ ଅନେକ ଇସ୍କନ ଭକ୍ତମାନେ ମଧ୍ୟ ଅଫତାବଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ମହାପ୍ରଭୁଙ୍କ ଫଟୋଚିତ୍ର ଓ ପତିତପାବନ ବାନା ଆଦି ତାଙ୍କୁ ଉପହାର ଦିଆଯାଇଥିବା ବେଳେ ତାଙ୍କର ଏହି ପ୍ରଚେଷ୍ଟା ସାରା ଜଗନ୍ନାଥ ପ୍ରେମୀଙ୍କୁ ବେଶ୍ ଅଭିଭୂତ କରିପାରିଛି ବୋଲି କହିଛନ୍ତି ଶ୍ରୀଜଗନ୍ନାଥ ସେନାର ଆବାହକ। ଏଭଳି ସମ୍ମାନ ତାଙ୍କର ନୁହେଁ, କେବଳ ମହାପ୍ରଭୁଙ୍କ ପାଇଁ ସବୁକିଛି ସମ୍ଭବ ହୋଇଛି ବୋଲି କହିଛନ୍ତି ଅଫତାବ।
ସେ ରଥ ଗଡ଼ିବା ରଥକୁ ରୋକି ଯାଇଥିଲେ ସାଲବେଗ ତାଙ୍କ ଭକ୍ତିରେ। ଏ ଯୁଗରେ ରଥ ରହିଯାଉଥିବା, ଅଟକି ଯାଉଥିବା ରଥକୁ ଗଡ଼େଇ ଦେଲେ ଅଫତାବ ହୁସେନ। ତାଙ୍କୁ ଭକ୍ତ ସାଲବେଗ ସମ୍ମାନରେ ସମ୍ମାନିତ କରାଗଲା। ସିଏ ମଧ୍ୟ ଜଗନ୍ନାଥ ସେନାକୁ ଭକ୍ତ ଦାସିଆ ବାଉରୀ ସମ୍ମାନରେ ସମ୍ମାନିତ କଲେ।
ବାରାଣସୀରେ ସ୍ଥଳରେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି, କିନ୍ତୁ ଏ ପୁରୀ କ୍ଷେତ୍ର ବାଲି, ମାଟି, ଆକାଶ, ପାଣି, ପବନରେ ମୁକ୍ତି। ତେଣୁ ଆମେ କ୍ଷେତ୍ରବାସୀ ହେଲେ ୟାଠାରୁ ପରମ ତୃପ୍ତି ଆଉ ଆନନ୍ଦର ଜିନିଷ ଆଉ କିଛି ନ ହୋଇପାରିବ ବୋଲି ମୁଁ ଆଶା କରେ।
When Jagannath Mahaprabhu came out from the temple for the Ratha Yatra, is no more Purinath or is the Lord of the universe. He wanted to come and see his devotee. He doesn't care Muslim or Christian or any Dharma. When he's coming out of the temple, he's coming out for everybody.